ଗଞ୍ଜାମ ଜିଲ୍ଲା ବିଶ୍ୱ ପ୍ରସିଦ୍ଧ ବିରଞ୍ଚି ନାରାୟଣ ମନ୍ଦିର, ଯାହାକି ଓଡିଶାର ଦ୍ୱିତୀୟ ଅର୍କକ୍ଷେତ୍ର ନାମରେ ନାମିତ ହୋଇଛି। ଏହି ମନ୍ଦିରଟି ଭଞ୍ଜ ରାଜାଙ୍କ ସମୟରେ ପ୍ରତିଷ୍ଠା ହୋଇଥିଲା। ଆଜକୁ 300 ବର୍ଷ ତଳର ଏହି ମନ୍ଦିରର କାଷ୍ଠ ତିଆରି ପାରମ୍ପରିକ ଭିତ୍ତିଚିତ୍ର ଆଜି ଲୋପ ପାଇବାକୁ ବସିଲାଣି। ଏହାର ରକ୍ଷଣାବେକ୍ଷଣ ଓ ଭିତ୍ତିଚିତ୍ରର ପୁନରୁଦ୍ଧାର ନିମନ୍ତେ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି ପାରମ୍ପରିକ ଚିତ୍ରକଳା ଶିବିର। ଏହି ଅବସରରେ ଓଡ଼ିଶାର କୋଣ ଅନୁକୋଣର ବିଭିନ୍ନ ଆର୍ଟ କଲେଜରୁ ଛାତ୍ରଛାତ୍ରୀମାନେ ଆସି ମନ୍ଦିରର ଭିତ୍ତି ଚିତ୍ରପଟ ଅଙ୍କନ କରିବା ସହିତ ଏଥିପ୍ରତି ସରକାର ମଧ୍ୟ ଦୃଷ୍ଟି ଦେବା ଆବଶ୍ୟକତା ରହିଛି ବୋଲି କହିଥିଲେ। ଯଦିଓ ଏହି ଭିତ୍ତିଚିତ୍ରକୁ ପୁନରୁଦ୍ଧାର କରା ନଯାଏ, ତାହେଲେ ଆଗାମୀ ଦିନରେ ଏହାର ପଟ୍ଟଚିତ୍ର ପର୍ଯ୍ୟଟକମାନଙ୍କୁ ଦେଖିବାକୁ ମିଳିବ ବୋଲି ଆସିଥିବା ଛାତ୍ରଛାତ୍ରୀମାନେ ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିରଞ୍ଚି ନାରାୟଣ ମନ୍ଦିରର ମଠାଧୀଶ ରବି ନାରାୟଣ ଦାସଙ୍କ ସହିତ ବୁଗୁଡ଼ା ନଗରପାଳ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମନ୍ଦିର ନିର୍ମାଣର ପୂର୍ବର କିମ୍ବଦନ୍ତୀ ବିଷୟରେ ଆଲୋଚନା କରାଯାଇଥିଲା। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।